ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ଆରିସା ବେଶୀ ଅଧା ରାତିରେ କରନ୍ତି ନା?
କ'ଣ ଚାଲିଛି? ସେଟା ଆରିସା ପିଠା ପାଇଁ କ'ଣ ପାଗ ଚାଲିଛି। ଆଉ ଏଠି ତାପରଦିନ ନେକ୍ସଟ ଦିନ ଆମର ଦିଦି, ଭାଇ ଆଉ ଆମ ପୁଅ ଏଇ ବିନୁଡ଼ୁ ଆଉ ଝିଅ ଆମର ପଳେଇବେ, ସେଥିପାଇଁ ମନ ତ ବହୁତ ଦୁଃଖ ହେଉଛି। ତା ସହିତ ଏଠି ବୋଉ ଇଏ ସବୁ ଠିଆ ହେଇଛନ୍ତି। ମୁଁ ବି ଆମେ ପୁଅ ମୁଁ ବି ଯାଉଛୁ, କାରଣ ନନାର ଆମର କ'ଣ ପାଣି ଦଣ୍ଡ ଯଚା ହେଇଥିଲା, ଦଣ୍ଡଯାତ୍ରା ଯଚା ହେଇଥିଲା, ସେଥିପାଇଁ ଆମେମାନେ ବି ଘରକୁ ଯାଉଛୁ। ଏଠି ଦିଦିଙ୍କ ଘରେ ଟିକେ ରହିଯାଇଛୁ। ଦିଦିଙ୍କଠୁ ତାପରେ ବାହାରିକି ପଳେଇ ଆସିଲୁ। ଆସିଲା ପରେ ଆମେ ଏବେ ଆମ ଘରକୁ ଯାଉଛୁ ସମସ୍ତେ ସାଙ୍ଗ ହେଇକି। ଫାଇନାଲି ଆମେ ଆମ ଘରେ ପହଞ୍ଚିଗଲୁ। ମୁଁ ଏବେ ଘରକୁ ଆସିଲି, ମୋତେ କିଛିଟା ଜଣାପଡ଼ୁନି, କାରଣ ଘରକୁ ଗଲେ ବହୁତ ଫାଙ୍କା ଫାଙ୍କା ଲାଗିବ, କାରଣ ଏ ବାଲୁଆ ବାଲୁଡ଼ି ଦୁଇ ଜଣ ବହୁତ ଗହଳି କରୁଥିଲେ, ଭଲ ବି ଲାଗିବନି କିଛି। ସବୁବେଳେ ମାମା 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 ଏଇଟା ମାମା ସେଇଟା ବୋଲି କହୁଥିଲା, ତା ସାଙ୍ଗରେ ଲାଗୁଥିଲି। ଘରକୁ ଗଲା ପରେ ବହୁତ ଫାଙ୍କା ଫାଙ୍କା ଲାଗିବ, ସେଥିପାଇଁ କ'ଣ କରିବା, ଏଇ ତ ଜୀବନ, ସୁଖମୟ ଦୁଃଖମୟ ସଂସାର, ଏମିତି ଚଳିବାକୁ ପଡ଼ିବ। ସେମାନେ ଯାଉଛନ୍ତି।
ଲଗା।
ଏଠି ଗ୍ରାଇଣ୍ଡରଟା ଚଲେଇଲେ ପୁଅର ଗୋଟେ ରିଆକ୍ସନ୍ ଫାଷ୍ଟ ବାହାରୁଥିଲା। ମୁଁ ଟିକେ ରେକର୍ଡ଼ିଂ କରିବି, ତା ମାଆକୁ କହିଲି ଆଉ ଥରେ ବନ୍ଦ କରିକି କରେ ବୋଲି। ସେ ଜାଣିଦେଲା ଚାଲାକ ଦେଖି, ଆଉ କିଛି ହେଉନି, କିନ୍ତୁ ଗାଲେଇକି ପଡ଼ୁଛି। ଆଜି ହେଉଛି ପୁଅର ଚୈତ୍ର ମଙ୍ଗଳବାର ଓଷା। ତାର ଏକମାତ୍ର ସୁପୁତ୍ର କୁଶଳୀ ପୁତ୍ର ପାଇଁ ଯାଚିଥିଲା, ସେଥିପାଇଁ ସେ ଓଷା କରୁଛି। ଆଉ ଏଠି ଆମେ ଝିଅ, ମୁଁ, ମୋ ପୁଅକା ଦେଖନ୍ତୁ କ'ଣ ପାଲା କରୁଛନ୍ତି, ଏଠି ବସିକି ଖେଳୁଛନ୍ତି ବସିକି। ଆଉ ଆମେ ଏପଟେ ସବୁ ଠିଆ ହେଇଛୁ, ବାପା, ମୁଁ, ନନା ସମସ୍ତେ ଠିଆ ହେଇଛୁ।
ମୋ ପିଲାକୁ ଭଲ ବୁଦ୍ଧି ଦିଅ, ଭଲ ପାଠ ଦିଅ। ହଁ, ପକେଇ ମୋର ନନା ଏଇଟା ଟିକେ ସେଟିଂ କରିଦବୁ।
ଦଣ୍ଡଯାତ୍ରା ପାଇଁ ଯାହା ଯାହା ସବୁ ଲୋଡ଼ା ହେଇଥିଲା, ସେମାନଙ୍କ ପାଇଁ ଲୁଗା ଦରକାର ଥିଲା। ଯେଉଁମାନେ ବନ୍ଦେଇ ସେମାନଙ୍କ ପାଇଁ, ଆଉ ଯାହାକୁ ବି ଲୋଡ଼ା ହେଇଥିଲା ସେମାନଙ୍କ ପାଇଁ ଲୁଗା ଦେଖିବାକୁ ଆସିଥିଲୁ। ଏସବୁ ଲୁଗା ମାନେ ଦେଖି ଦେଖି ଗଲୁ। ଆଉ ବାପାଙ୍କ ପାଇଁ, ନନା ପାଇଁ ବି ଯୋଡ଼ା ଦେଖିଥିଲୁ। ଆଉ ନାଇଟ୍ ବି ନଥିଲା, ସେଥିପାଇଁ ନାଇଟ୍ ବି ଦୁଇଟା ନେଇ ଆସିଲି। ଆଉ ଏଇଠି ଆମ ବାଇଟୁଙ୍ଗୁରୁ ଖେଳୁଛି। ମୋ ପୁଅ ଦେଖନ୍ତୁ ତା ସାଙ୍ଗରେ କେମିତି। ଏଠି ଭାଇମାନଙ୍କର ମହାମିଳନ ଘଟିଛି। ଏଠି ମାଧିଆ ଗଧିଆ ସବୁ ଏଠି ବସିକି ଖେଳୁଛନ୍ତି। ଏଠି ମଉସା ମାଉସୀ ତାର ବସିଛନ୍ତି। ଫାଇନାଲ୍ ଠାକୁର ଆମର ଗାଧୋଇ ପାଧେଇକି ଭୋଗ ଖାଇବାକୁ ଆମ ଦୁଆରକୁ ପଳେଇ ଆସିଲେ।
ଝୁଣା ଝୁଣା।
ଠାକୁର ଭୋଗ ଖାଇକି ପଳେଇଲେ। ମୁଁ ଏତେ ତରବରରେ ଥିଲି, ଯେଉଁଥିରେ ଅଳତା ଥିଲା ସେଇଟାକୁ ନ ଧରିକି ଯେଉଁଥିରେ ଅଳ୍ପ ଟିକେ ନାକୁ ଥିଲା ଶୁଖିଲା, ତାକୁ ସେଥିରେ ପାଣି ହାଲକା ଲଗେଇ ଲଗେଇ ଦେଇଥିଲି। ଦେଖନ୍ତୁ, ଗୋଟେ ଗୋଟେ ପୁରା ହେବ ଲାଗିଲା, ଆଉ ଗୋଟେ ହାଲକା ଲାଗିଲା।
ଏଇଟା କିଏ ନା ପିଇଦେ। ମୁଁ ଗୁଡ୍ ବାଇ ଚକି ପକେଇଛୁ, ପିଇଦେ।
ହର୍ଲିକ୍ସ ପକେଇ ଦେଇଛି।
ନା, ପକେଇଛୁ, ପିଇଦେ, ବାହାରିବ, ଚକି ବାହାରିବ, ପିଇଲେ ବାହାରିବ।
କିଣିକି ଆଣିଥିଲା ଚକୋଲେଟ୍ ଗୁଡ଼ାକ ସବୁ କହିଲେ ମୁଁ ପିଇବି ବୋଲି, କିନ୍ତୁ ପିଇବାର ନାଁ ତ ନାହିଁ।
ନାଇଁ, ଦେ ନା, ଦେ ନା। ପିଅ ପିଅ।
ଦେଖନ୍ତୁ, ଆଣିକି ଥୋଇଦେଲାଣି।
ନାଇଁ ନାଇଁ, ପିଇଦେ, ପେଟକୁ ପଳେଇବ, ପିଇଦେ।
ପିଇ ଦେଇକି କ୍ଷୀର ସ୍ମେଲଟା ମୋ ବୋଉ ଭଲ ନୁହଁ।
ଇଲେ, ପିଇ।
ଦେଖନ୍ତୁ କେମିତି ନାକ
ପିଇ, ଠିକ ଅଛି, ଦେଇଛି ଟିକେ ଖାଲି ଉପରକୁ ଟିକେ ହେଇଥିଲା ତ।
ଏଇଠି ଖୋଜେଇ ହେଉଛି ମୋ ବୋଉ କ୍ଷୀର ସ୍ମେଲ୍ ଭଲ ନୁହଁ।
କଣ? ପାନି ଏଇଠି?
ଯେଉଁ ଜିନିଷ ସ୍ମେଲ୍ ଟିକେ ହେଉଥିବ, ମୋ ବୋଉ ଛି ଛି।
ଏଇ। ଅଜଣି ପିଇଦେ, ହଁ, ଦେଖିଆ କିଏ good boy।
ନାକ ଟିକିର ମାଷ୍ଟର।
ନାଇଁ, ଏମିତି ପିଅ। ପୁଅ କେମିତି ପିଇଲା ଏଥିରେ, ତମେ ଏମିତି ପିଇଦିଅ।
ଫାଇନାଲ୍ ପିଇଲେନି ସେମାନେ, ଏଗୁଡ଼ା ଟିକେ ଟିକେ ଢାଳି ଦେଇଥିଲେ।
ପିଇବ ନା ମୁଁ ପିଇଦେବି?
ମୁଁ ଆଣିକି ମୁଁ ପିଇଦେଲି।
ପକେଇଦବ କଣ? ମତେ ବାଡ଼େଇବୁ?
ନାଚ ନା, ନାଚ ନାଚ, ତମେ ନାଚ।
ଏ ଏ ଏ ନାଇଁ, କହୁଥିଲେ। କହିଲୁ କହିଲୁ।
କାହିଁକି ହଉଛ ରେ? ଏ ମାଡ଼ୁଆ।
ଏଇଟା ତାପରେ ଆଂଶୁ ଭାଇ ତା ପାଇଁ ରୋଷ୍ଟ ତିଆରି କରି ଦେଇଛନ୍ତି। କେମିତି ଲାଗୁଛି? ଫାଇନାଲି ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବେ। ଆମେ ମୁଁ, ବୋଉ ଆଉ ଆମ ଝିଅ, ତା ଜ୍ୱାଇଁ ଆଉ ଆମ ଟୁଙ୍ଗୁରୁ, ତିନି ଜଣ ଯାକ ସବୁ ଚାଲିଲୁ କୁଆଡ଼େ, ଚାଲନ୍ତୁ ଦେଖିବେ। ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା କେଉଁ ରାସ୍ତା? ଏଇଟା ଆମେ ପହଞ୍ଚିଲୁ ଆମ ଗାଁରେ। ବହୁତ ଦିନ ପରେ ଗାଁକୁ ଆସିଲୁ, ବହୁତ ଖୁସି ଲାଗୁଛି। ଏଇଟା ହେଲା ଆମ ଗାଁ। ଆମ ଗାଁ ନାଁ ହେଉଛି ଗୋପାଳପୁର। ଏଇଟା ହେଉଛି ଆମ ଗାଁ ଘର। ଏଇଟା ହେଲା ଆମ ରୁମ୍। ଏପଟେ ହେଲା ଖୁଡ଼ିଙ୍କ ରୁମ୍, ମାନେ ଦଦାଙ୍କ ଘର ରୁମ୍। ଆଉ ଏଇଟା ହେଲା ଆମ ଠାକୁର ଘର। ଏଇଟା ହେଉଛି ଆମ ସାଇଡ଼୍ ଘର, ଭାଉଜ ଘର। ମୁଁ ଯେତେବେଳେ ବି ଗାଁକୁ ଯାଏ, ତାଙ୍କ ପଟକୁ ଟିକେ ଯାଇକି ବୁଲି ଦେଇକି ଆସେ। ମୋ ପଛେ ପଛେ ମୋ ପୁଅ ବି ପଳେଇ ଆସିଲା। ଆଉ ଏବେ ଚାଲିଲୁ ସମସ୍ତଙ୍କ ସାଙ୍ଗରେ ଭେଟ ବାଟ ହେଇକି।
ରହିଯିବା ଗାଁରେ। ଏଠି ଗୋଟେ ହମ୍ବା। ଚାଲ, ହଁ ଚାଲ ଚାଲ। ବିଷ୍ଣୁ, ଏଇଠି ବାଛୁରୀ।
ଏଇଟା ଆମର ବହୁତ ପୁରୁଣା ପିଜୁଳି ଗଛଟା ଅଛି, ଆଜି ପର୍ଯ୍ୟନ୍ତ ଆମେ ପିଲାବେଳୁ ବି ଦେଖିଛୁ। ଆଉ ଏଇଟା ହେଲା ଆମ ପାଳଗଦା, ଏଇଟା ହେଲା ଆମ ଖଳାବାରି। ଆଉ ପଛପଟେ ହେଉଛି ଖତ ଗଦାଟା, ଏ ସାଇଡ଼ଟା ଖତ ଗଦାଟା, ଆଉ ଏ ପଛଟା ହେଉଛି ଆମର ବିଲ। ବହୁତ ଦିନ ପରେ ଆସିକି କିନ୍ତୁ ସତରେ ବହୁତ ଖୁସି ଲାଗିଲା। ବହୁତ ଦିନ ହେଲା ଗାଁକୁ ଆସିନଥିଲି, ମୋତେ ବି ଭଲ ଲାଗୁନଥିଲା।
ଏଇଟା ହେଲା ଆମ ବିଲ, ଏଇଟା ହେଲା ଆମ ଖଳାବାଡ଼ି। ନଡ଼ା ନା ପିମ୍ପୁଡ଼ି କାମୁଡ଼ିବେ ପୁଅ। ଟାଟା କରିଦେଲୁ, ଟାଟା ହାଇ କରିଦେଲୁ। ଦେଖିବୁ ବା ପୁଅ ଦେଖିବ ବୋଲି ହେଲା। ଏଠି ଦେଖେ, ଏଠି ଦେଖେ, ଆମ ବିଲ ଦେଖେ, ଆମ ବିଲ ଦେଖିଲୁ? ହଁ, ଚାଲ ଯିବା, ଯା। ତାହେଲେ ଆଉ ଜାଣି କାମ ବାୟା ଅଛି ସିଆଡ଼େ। ତୁ ଯାଉନୁ, ଯା, ମତେ ବାୟା କରିବ। ଏଠି ଦେଖ, ହମ୍ବା ଆଇଲା, ହମ୍ବା ଆଇଲା। ଏଇଠି ହମ୍ବା ଦେଖ, ତାଙ୍କ ଦିଦିର ହମ୍ବା, ଚୋପାଟା ହମ୍ବା ଦେଖ। ହେଇଠି, ଏଇଟା ନା। ଆମେ ଦୌଡ଼ ଖାଇବାକୁ ନାହିଁ ଯେ ଏଠିକି ପକ ନେଇ ଯାଇ। ସେ ଛୋଟ ଚାଲ, ଛୋଟ ସାଇକେଲ ଚାଲ ଚାଲ।
ଏ ଝିଅ, ତାକୁ ଧରବ ତାକୁ, ସିଏ ସିଆଡ଼େ ମୁଣ୍ଡ ପିଟିଲାଣି।
ବୋଲା ଗୁଡ୍ ବୟ। ହଁ ଚାଲ, ହଁ ଚାଲ। ସିଏ କହିଲେନି ଦେ ବୋଲି ହାତକୁ।
ଏଇଟା ହେଉଛି ଆମ ଗାଁ, ଆମ ଘର ଫ୍ରଣ୍ଟର ତ୍ରିନାଥ ମନ୍ଦିର। ଆଉ ଏଇଟା ହେଉଛି ଆମ ସୁଇଟ୍ ସା କ୍ୟୁଟ୍ ସା ଛୋଟିଆ ସା ଗାଁ ଆମର। ଆଉ ଆପଣଙ୍କୁ ବି ଦେଖେଇ ଦେଉଛି ଆମ ଗାଁଟା। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ବୁଲୁଛି, କାରଣ ମୁଁ କେତେବେଳେ ଆଜି ପର୍ଯ୍ୟନ୍ତ ବି ଆମ ଗାଁଟା ବୁଲୁନଥିଲି। କେହି ନାହାନ୍ତି ଲୋକ, ସେଥିପାଇଁ ମୁଁ ଟିକେ ମୁଁ ବି ଟିକେ ପୁଅ ବାହାନାରେ ଟିକେ ବୁଲି ଦେଇକି ଆସିବି।
ଆଚ୍ଛା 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 ଆଚ୍ଛା।
ଏଠି ସବୁ ସାର୍ ମାନେ ଅଟୋରେ ପବନ ଖାଇକି ତିନି ଜଣ ଦେଖନ୍ତୁ କେମିତି ପେଟିଆ ପଡ଼ିଗଲେଣି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଘର ପାଖରେ। ଆମ ଘର, ବାପା ଆମର ବସିଛନ୍ତି। କହିଲେ
ତୋ ପୁଅଙ୍କ ପାଇଁ ଆଣିଛନ୍ତି।
କ'ଣ ଯେ ଭାବୁଥିବ ଏଇଟା 11ଟା 12ଟା ବେଳିଆ ଖରାଟା ହେଇଛି, କିନ୍ତୁ ଇଏ ପ୍ରକୃତରେ 8:30 ହେଇଥିଲା। ଦେଖନ୍ତୁ ଖରା କେତେ ଜୋର ହେଉଛି। ମୁଁ ଲୁଗା ଶୁଖେଇବାକୁ ଆସିଥିଲି, ମୋ ପୁଅମାନେ ଏପଟେ ଗୋଟେ କାମ କରିଦେଇଛନ୍ତି ଆଉ ଗଛମାନଙ୍କୁ ଜୀବନ ଦାନ ଦେଉଛନ୍ତି ପାଣି ଦେଇକି। ଆଉ ବଡ଼ ପୁଅ ମୋର ଏଠି ଗଛରେ ପାଣି ଦେଲା ଦେଲା ହାଲିଆ ହେଇଗଲା ବେଶୀ, ବାଉଁଶକୁ ବସିକି କେମିତି ପାଣି ଦେଉଛି ବସିକି ଦେଖନ୍ତୁ। ଆ ଭଳିଆ ଏତେ ଖେଚଡ଼ କିଏ ହବ ମୋ ପୁଅ ଭଳିଆ? ଏବେ ଆଉ ଥରେ ଚାଲିଛି ବାବୁମାନଙ୍କର ପାଣି ବୋଇ ବାଇକି ଟେକି, ମାନେ ଟେକି ନ ପାରନ୍ତୁ, କିନ୍ତୁ ଦେଖନ୍ତୁ କି ଟିକି ଟିକି ନେଇକି ପଳେଇ ଆସୁଛି, ଛୋଟ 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 କିନା ଆଣିକି ପାଣି ଦେଇ ଦେଉଛି। ଆଉ ଯେଉଁଠି ଦେବା କଥା ଦେଉନି, ଦେଇଥିଲା କିନ୍ତୁ ମୋ ପୁଅ ଦେଲା, କିନ୍ତୁ ପଛରେ ଏଇଗୁଡ଼ା ସବୁ ପାଲା କରୁଛି। ଏଇଠି କ'ଣ କରୁଛନ୍ତି ନା, ସେପଟୁ ଟ୍ୟାପ୍ଟା ଖୋଲି ଦେଇକି ଘର ଯାକ ପାଣି କରିଦେଇଛନ୍ତି। କରି ସାରିଲା ପରେ ଦେଖନ୍ତୁ କେମିତି ଓଳଉଛନ୍ତି ବସିକି। କ'ଣ କରିବ ଏଇ ପିଲାଙ୍କୁ? ସେଇଠି ଦେଖନ୍ତୁ, ଦୁଇଟା ବାଲ୍ଟି ଆଣିକି ସେଇଠି ଜଏଣ୍ଟ କରିକି ଥୋଇ ଦେଇଛନ୍ତି। ସେଇଠି ବାଲ୍ଟିରେ ପାଣି ଫୁଲ୍ କରିଦେଇକି ଢାଳି ଦେଉଛନ୍ତି, ଓଳେଇ ଦେଉଛନ୍ତି, ଆଉ କ'ଣ। ଆଉ ଏପଟେ ମୋ ବୋଉ ଠାକୁର ପୂଜା କରୁଥିଲା, ଝିଅ ଗାଧୋଇବାକୁ ଯାଇଥିଲା। ମୁଁ ଏଠି ଟିକିଏ ତାକୁ ତେଲ ମାଲିସ କରିଦେଲି। ପୁଅ କିନ୍ତୁ ଆମର ବଢ଼ିଆ ତେଲ ମାଲିସ କରିବା ପାଇଁ ପିଠି ପୁରା ଦେଖେଇକି କେମିତି ପାରିକି ଶୋଇଛି, କିଛି ଉଁ ଚୁଁ କିଛି ନାହିଁ। କିନ୍ତୁ ପେଟ ପଟ ଘଷିଲା ଟିକେ କୁଁ କୁଁ ହେଉଛି, କିନ୍ତୁ ପିଠି ପଟ ଦେଖିଲେ ବାବୁ ପୁରା ପେଟିଆ ପଡ଼ିକି ଶୋଉଛନ୍ତି, କିଛି ଉଁ ଚୁଁ କିଛି ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାର ତ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।